ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଓଡ଼ିଶାରୁ ରୋଡମ୍ୟାପ୍। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ବସିଲା ଏସ୍ସି ଏସ୍ଟି ଜାତୀୟ ସମ୍ମିଳନୀ। ଯୋଗଦେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପଛୁଆ ବର୍ଗଙ୍କ ସାମାଜିକ ଆର୍ଥିକ ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ଡବଲ ଇଞ୍ଜିନ୍ ସରକାର। 2036 ସୁଦ୍ଧା କେମିତି ବିକଶିତ ହେବ ଓଡ଼ିଶା? ଆଇସିସି ଓ ଲଘୁ ଉଦ୍ୟୋଗ ଭାରତୀ ପକ୍ଷରୁ ମାନସ ମନ୍ଥନ। ନିଜ ନିଜ ବିଭାଗର କାର୍ଯ୍ୟକ୍ରମ ଉପସ୍ଥାପନ କଲେ ମୋହନ ସରକାରଙ୍କ ପ୍ରଭାବଶାଳୀ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ଆତ୍ମପ୍ରଚାର କରୁଥିଲେ ପୂର୍ବ ସରକାର, ଆମ ସରକାରରେ ଶିଳ୍ପ ନେବ ବାସ୍ତବ ରୂପ। ଦେଶରେ ବଢୁଛି ଶିକ୍ଷକ ନିଯୁକ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ତଥ୍ୟ। ପ୍ରଥମ ଥର ପାଇଁ କୋଟିଏ ଟପିଲା ଶିକ୍ଷକ ନିଯୁକ୍ତି। ଓଡ଼ିଶାର ଚିତ୍ର ଭିନ୍ନ। ହଜାରରୁ ଅଧିକ ସ୍କୁଲରେ ଅଛନ୍ତି ଜଣେ ଶିକ୍ଷକ। ଶିକ୍ଷାବର୍ଷ ମଝିରେ ହେଉଛି ବଦଳି। ପଢ଼ି ନ ପାରି ପାଠ ଛାଡୁଛନ୍ତି ପିଲା। ଗତବର୍ଷ ତୁଳନାରେ ବଢ଼ିଛି ଡ୍ରପ୍ ଆଉଟ୍। ଉତ୍ତରରୁ ଉପକୂଳ ବନ୍ୟା କରୁଛି କଲବଲ। ଏବେ ବି କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକରେ ଏକାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣିରେ ବୁଡ଼ି ଉଜୁଡ଼ି ଯାଇଛି ଫସଲ। ପ୍ରଶାସନିକ ସହାୟତା ପହଞ୍ଚୁ ନଥିବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ସାର ପାଇଁ ସରୁନି ସଂଗ୍ରାମ। ସାରା ରାଜ୍ୟରେ ଉତ୍କଟ ସାର ସଙ୍କଟ। ଗଞ୍ଜାମ, ନବରଙ୍ଗପୁର, ମାଲକାନଗିରି ସବୁଠି ସାର ପାଇଁ ଲାଗିଛି ଚାଷୀଙ୍କ ଭିଡ଼। ଅପେକ୍ଷାରେ ହଜାର ହଜାର ଚାଷୀ। ବ୍ରହ୍ମପୁରରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ନେଇ ପରିବହନ ମନ୍ତ୍ରୀଙ୍କ ବିବୃତ୍ତି ବଢ଼ାଇଲା ବିବାଦ। ଆନ୍ଧ୍ର ପାଖରେ ଓଡ଼ିଶା କାନି ପତେଇବାକୁ ଗ୍ରହଣ କରିପାରୁନାହାନ୍ତି ସହରବାସୀ। ଏପଟେ କେବେ କାର୍ଯ୍ୟକ୍ଷମ ହେବ 18ଟି ବିମାନ ଘାଟି, ଚିତ୍ର ଅସ୍ପଷ୍ଟ। ପ୍ରସ୍ତାବରେ ଅଟକିଛି ପୁରୀ ପାରାଦୀପ ବିମାନ ବନ୍ଦର। ଋଣ ଜରିଆରେ ମୋ ଘର ପାଇଁ ଟଙ୍କା ଦେଇଥିଲେ ପୂର୍ବ ସରକାର। ନିର୍ମାଣ ସରିଲେ ସବସିଡି ଦେବାକୁ କରିଥିଲେ ଘୋଷଣା। ସରକାର ବଦଳିବା ପରେ ବଦଳିଗଲା ସ୍ଥିତି। ଆଉ ଖୋଲୁନି ପୋର୍ଟାଲ। ଋଣ ଦେବା ଦିନଠାରୁ ହିସାବ କଷୁଛନ୍ତି ବ୍ୟାଙ୍କ। କେମିତି ସୁଝିବେ ଋଣ, ଚିନ୍ତାରେ ହିତାଧିକାରୀ। ଜାତୀୟ କ୍ରୀଡ଼ା ଦିବସରେ 2024 ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ଧାବକ ଅନିମେଷ କୁଜୁର ଶ୍ରେଷ୍ଠ କ୍ରୀଡ଼ାବିତ୍। 9 ବର୍ଷରୁ କମ୍ ବୟସ ବର୍ଗରେ ଚେସ୍ ତାରକା ସାତ୍ୱିକ ସ୍ୱାଇଁଙ୍କୁ ଶ୍ରେଷ୍ଠ ଉଦୀୟମାନ ଖେଳାଳି, ରାଖାଲ କୁମାର ଶ୍ରେଷ୍ଠ ପାରା ଆଥଲେଟ୍ ଭାବେ ସମ୍ମାନିତ। ଓଡ଼ିଶାରେ ଆରମ୍ଭ ହୋଇଛି ଅନୁସୂଚିତ ଜାତି ଓ ଜନଜାତି ଜାତୀୟ ସମ୍ମିଳନୀ। ବିଭିନ୍ନ ରାଜ୍ୟରୁ ଆସିଥିବା 240 ଜଣ ପ୍ରତିନିଧି ସମ୍ମିଳନୀରେ ସାମିଲ ହୋଇ ଜନଜାତିଙ୍କ ବିକାଶ ପାଇଁ ମତ ରଖିଛନ୍ତି। ହେଲେ ଜନଜାତିଙ୍କ ବିକାଶ ହେବ କେମିତି, ଯେତେବେଳେ ଏସ୍ସି ଏସ୍ଟି ବର୍ଗଙ୍କ ପାଇଁ ହେଉଥିବା ଯୋଜନା ବାବଦରେ ଜାଣୁନାହାନ୍ତି ଜନପ୍ରତିନିଧିମାନେ? ଦେଖନ୍ତୁ ରିପୋର୍ଟ।
ଜନଜାତିଙ୍କ ପାଇଁ ଥିବା ଯୋଜନା ଜାଣନ୍ତୁ ଜନପ୍ରତିନିଧି। ଏସ୍ସି ଏବଂ ଏସ୍ଟିଙ୍କ ବିକାଶ ପାଇଁ ଓଡ଼ିଶାରୁ ରୋଡମ୍ୟାପ୍ ପ୍ରସ୍ତୁତ। ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ସାମାଜିକ ଆର୍ଥିକ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଡବଲ ଇଞ୍ଜିନ୍ ସରକାର। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଥିବା ଏସ୍ସି ଏସ୍ଟି ଜାତୀୟ ସମ୍ମିଳନୀରେ ଏନେଇ ନୀଳ ନକ୍ସା ପ୍ରସ୍ତୁତ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସମ୍ମିଳନୀର ଉଦ୍ଘାଟନ କରିବା ସହିତ ଯେଉଁ ଦିଗକୁ ସାମ୍ନାକୁ ଆଣିଛନ୍ତି, ତାହା ବେଶ୍ ଉଦ୍ବେଗଜନକ। କହିଛନ୍ତି, ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ଆବଣ୍ଟିତ ବଜେଟ୍ କାର୍ଯ୍ୟକାରୀ ହେଉନି। ତୃଣମୂଳ ସ୍ତରରେ ବିଧାୟକ ଏବଂ ସାଂସଦ ଯୋଜନା ବାବଦରେ ଜାଣୁନାହାନ୍ତି, ଯାହା ଜନପ୍ରତିନିଧିଙ୍କ କାର୍ଯ୍ୟଶୈଳୀକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି।
निश्चित रूप से हम समाज के वंचित गरीब व्यक्ति, आदिवासी व्यक्ति, जनजाति, अनुसूचित जनजातियों के कल्याण और उनको सामाजिक लक्ष्य के साथ उनको समाज की मुख्य धारा से जोड़ते हुए उनके जीवन में सामाजिक, आर्थिक और प्रशासनिक ताकत देने का काम करेंगे।
ଓଡ଼ିଶାରେ ଥିବା 24% ଜନଜାତିଙ୍କ ବିକାଶ ନହେଲେ ଓଡ଼ିଶାର ବିକାଶ ଅସମ୍ଭବ, ଯାହାକୁ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀ ପରିବାରରୁ ଆସିଥିବାରୁ ଜନଜାତିଙ୍କ ହାତ ପାଆନ୍ତାରେ ବିକାଶର ସ୍ପର୍ଶ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବଜେଟ୍ ପରିମାଣ 68,881 କୋଟିରେ ପହଞ୍ଚିଛି। ମିଲେଟ୍ ମିଶନରେ ଆଦିବାସୀଙ୍କୁ ସର୍ବାଧିକ ଫାଇଦା ମିଳିଛି। 15 ଏକଲବ୍ୟ ମଡେଲ ବିଦ୍ୟାଳୟ ସହିତ 5 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି ସରକାର। ସମସ୍ତ ଜନଜାତି ଭାଷାରେ ଶିକ୍ଷାଦାନ ପାଇଁ ନିଷ୍ପତ୍ତି ହୋଇଛି। ଦୁଇଦିନିଆ ସମ୍ମିଳନୀରେ ବିଭିନ୍ନ ପ୍ରସ୍ତାବ ଏବଂ ପରାମର୍ଶକୁ ନେଇ ଜନଜାତିଙ୍କ ପାଇଁ ନୂଆ ନୀତି ଆଣିବାକୁ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଦିବାସୀଙ୍କ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଛନ୍ତି।
जिस समय हमारे देश को आज़ादी मिली थी, उस समय देश सामाजिक, आर्थिक और राजनीतिक तौर पे बहुत सारी समस्या पे गुजर रहा था। शायद सबसे बड़ी समस्या थी देश के आदिवासी और दलित समुदाय की। दुखद है पर यह सच है कि इन समुदाय को हजारों सालों की उत्पीड़न झेलनी पड़ी थी।
1999 में देश में प्रधानमंत्री अटल बिहारी वाजपेयी जी के समय में पहली बार देश में ट्राइबल अफेयर्स मिनिस्ट्री बनी। उसकी मंत्री, पहला मंत्री आदरणीय जुएल ओराम जी बने। ये हमारी विचार की प्रतिबद्धता सामाजिक न्याय के प्रति दर्शाती है। माननीय प्रधानमंत्री जी कहते हैं, श्री नरेंद्र मोदी जी को मैं कोट करता हूं, जो वंचित है उसे वरीयता देना आज की भारत की प्राथमिकता है।
ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ବିକାଶ ପାଇଁ କେଉଁ ରାଜ୍ୟ କ'ଣ ପଦକ୍ଷେପ ନେଇଛି, ସେ ନେଇ ଏହି ସମ୍ମିଳନୀରେ 360 ଡିଗ୍ରୀରେ ଆଲୋଚନା ହୋଇଛି। ହେଲେ ଜନପ୍ରତିନିଧି ଜନଜାତିଙ୍କ ବିକାଶ ପାଇଁ କେବେ ତତ୍ପରତା ଦେଖାଇବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାକୁ 2036ର ସମୟସୀମା ଧାର୍ଯ୍ୟ କରାଯାଇଛି। ଆଉ ବିକାଶର ନକ୍ସା ପ୍ରସ୍ତୁତ କରୁଛନ୍ତି ସରକାର। ବିକଶିତ ଓଡ଼ିଶା ସମ୍ମିଳନୀରେ ପ୍ରଭାବଶାଳୀ ମନ୍ତ୍ରୀମାନେ ଗୋଟିଏ ପରେ ଗୋଟିଏ ନିଜ ବିଭାଗର କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
2036 ସୁଦ୍ଧା ବିକଶିତ ଓଡ଼ିଶାର ରୋଡମ୍ୟାପ୍ ସ୍ୱପ୍ନ ପୂରଣ ପାଇଁ ରାଜ୍ୟ ସରକାରଙ୍କ କସରତ। Indian Chamber of Commerce ICC ଏବଂ ଲଘୁ ଉଦ୍ୟୋଗ ଭାରତୀ ପକ୍ଷରୁ ବିକଶିତ ଓଡ଼ିଶା ସମ୍ମିଳନୀ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଓଡ଼ିଶାର ଅଭିବୃଦ୍ଧି ଇଞ୍ଜିନକୁ ସଶକ୍ତ କରିବା ଉପରେ ହୋଇଛି ଆଲୋଚନା ଚକ୍ର। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସଂଗଠନର ମୁଖିଆ ଭାବେ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଇଛନ୍ତି। ମୋହନ ସରକାରଙ୍କ ପ୍ରଭାବଶାଳୀ ମନ୍ତ୍ରୀମାନେ ଗୋଟି ଗୋଟି କରି ନିଜ ବିଭାଗର କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଛନ୍ତି। ଖଣି ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି, ରାଜ୍ୟରେ ମୋଟ 386ଟି ଖଣିରୁ 205ଟି କାର୍ଯ୍ୟକ୍ଷମ ରହିଛି। ଓଡ଼ିଶାରୁ ଉତ୍ତୋଳନ ହେଉଥିବା ଖଣି କେବଳ ରପ୍ତାନୀ ହେବନି, ଅଧିକ ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟରେ ହିଁ ବିନିଯୋଗ କରାଯିବ। ସେହିପରି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି, ପୁଞ୍ଜିନିବେଶ ଆକୃଷ୍ଟ କରିବାରେ ସଫଳ ହୋଇଛୁ, ଆଗକୁ ବାସ୍ତବ ରୂପ ଦେବୁ। ସେମିକଣ୍ଡକ୍ଟର ହବ୍ ଓ ପେଟ୍ରୋକେମିକାଲ ହବ୍ ହେବ ଓଡ଼ିଶା। ଆଗକୁ ଆନ୍ସିଲାରୀ ଓ ଡାଉନଷ୍ଟ୍ରିମ୍ ଶିଳ୍ପ ପ୍ରତିଷ୍ଠା କରି ନିଯୁକ୍ତି ବଢ଼ାଇବୁ।
ଗୋଟେ ବଡ଼ କାଳଖଣ୍ଡ ଆମକୁ ମିଳିଲା, ଅତୀତର କାଳଖଣ୍ଡ ଆମକୁ ଅପାର ସମ୍ଭାବନା ଓଡ଼ିଶାକୁ ଆଗକୁ ନେବାରେ କୋଉଠି ନା କୋଉଠି ଆମର ସ୍ଲୋ କରିଦେଲେ, ସ୍ଲୋ ହେଇଗଲା।
ପାରମ୍ପରିକ ଶିଳ୍ପ ସହ କିଭଳି ଭାବରେ ଆମେ chemical, petrochemical sector, textile, apparel, green energy, ship building, ship repairing ଏବଂ ତା ସହିତ ସେମିକଣ୍ଡକ୍ଟର, ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି କିଭଳି ଭାବରେ ଓଡ଼ିଶାରେ ପ୍ରତିଷ୍ଠା ହେବ, ଇଏ ହେଉଛି ଆମର ପ୍ରାଥମିକତା।
ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟରେ ଭରା ଓଡ଼ିଶା। ଏଠାରେ ଥିବା ଯୁବଶକ୍ତିକୁ ଉପଯୋଗ କରି ବିକଶିତ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ସମୟସୀମା ସ୍ଥିର ହୋଇସାରିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଖାଦ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ଯୁବ ଉଦ୍ୟୋଗୀଙ୍କୁ ଷ୍ଟାର୍ଟଅପ୍ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହିତ କରାଯିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରାଜ୍ୟରେ 40% ସହରାଞ୍ଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର 4ଟି ମ୍ୟୁନିସିପାଲିଟି ସହ ଏନ୍ଏସି ଘୋଷଣା ହେବ।
ଓଡ଼ିଶାର ଯୁବକ ଯୁବତୀମାନଙ୍କ ଠାରେ ଥିବା ଯେଉଁ ତାଙ୍କର ଟ୍ୟାଲେଣ୍ଟ, ସ୍କିଲ୍କୁ ଆମେ କିପରି ଭାବରେ ଡେଭଲପମେଣ୍ଟ କରିବା ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପଲିସି ରହିଛି, MSME policy ରହିଛି, ଆପଣ PMEGP କଥା କୁହନ୍ତୁ, PMFME କଥା କୁହନ୍ତୁ, ଏବଂ ସେଥିରେ ତାଙ୍କୁ କେମିତି ଯୋଡ଼ିବା।
ଏବେ ଆମେ ପ୍ରଥମ ଫେଜରେ ମାନନୀୟ ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ଦିନ 21ଟି ନୂଆ ଏନ୍ଏସି ଘୋଷଣା ହେଇଛି। ପୁଣି 31 ତାରିଖ ଦିନ ଆହୁରି ଏନ୍ଏସି ତା ସାଙ୍ଗରେ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା ହେବାକୁ ଯାଉଛି।
ସରକାର ସ୍ଥିର କରିଥିବା ଲକ୍ଷ୍ୟ ହାସଲ ଦିଗରେ ଆଇସିସିର ପୂର୍ଣ୍ଣ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧ୍ୟକ୍ଷ ରାଜୀବ ସାହୁ। ଲଘୁ ଉଦ୍ୟୋଗ ଭାରତୀର ସଭାପତି ଗୋପାଳ ଦାସ ଅଗ୍ରୱାଲ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିକଶିତ ଓଡ଼ିଶା ସମ୍ମିଳନୀ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପୂର୍ବର ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଏମ୍ଓୟୁ କରି ଚୁପ୍ ବସିଥିଲେ। ପୁରୁଣା ସରକାର ଶିଳ୍ପକୁ ବାସ୍ତବତାରେ ପରିଣତ କରିପାରୁନଥିଲେ। କେବଳ ଆତ୍ମପ୍ରଚାର ଓ ବାହାବା ନେଉଥିଲେ ପୂର୍ବ ସରକାର। ହେଲେ ତାଙ୍କ ସରକାର ବିଭିନ୍ନ ଶିଳ୍ପକୁ ବାସ୍ତବ ରୂପ ଦେଇଛନ୍ତି। ଭୁବନେଶ୍ୱର ରିଙ୍ଗ ରୋଡ ନେଇ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁରରୁ ଜୟପୁର 6 ଲେନ୍ ରୋଡ କରିବାକୁ ଲକ୍ଷ୍ୟ ରହିଛି। ବୟନ ଶିଳ୍ପ କ୍ଷେତ୍ରରେ ରାଜ୍ୟରେ 7,800 କୋଟି ନିବେଶ ହେବ।
ଯେଉଁଥିରେ 53,500 ଲୋକଙ୍କୁ ନିଯୁକ୍ତି ସୁଯୋଗର ସମ୍ଭାବନା ବି ରହିବ। ଓଡ଼ିଶାରେ ଶିଳ୍ପର ଗତି ବଢ଼ିବ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଶିଳ୍ପ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବା ସହିତ ବଡ଼ ବଡ଼ ଶିଳ୍ପ ସହିତ ଲଘୁ ଉଦ୍ୟୋଗକୁ ରାଜ୍ୟ ସରକାର ସମାନ ଭାବେ ଧ୍ୟାନ ଦେଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ତାଙ୍କ ସରକାର 13 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ କରିଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ କୋଟି ମୂଲ୍ୟର ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ହୋଇଛି। 1,10,000 ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଉ ସେ ଦୃଷ୍ଟିକୋଣରୁ ସେମାନଙ୍କୁ ଆଗାମୀ ଦିନରେ ସାମ୍ନାକୁ ଆଣିବା, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ରାଜ୍ୟ ସରକାର ଯେଉଁ ଲଘୁ ଉଦ୍ୟୋଗୀମାନଙ୍କର ପାଇଁ ଯେଉଁ ପଲିସି ଆଣିଛନ୍ତି, ଯେଉଁ ଇନସେଣ୍ଟିଭ୍ ଆଜି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସେମାନଙ୍କୁ ଭିତ୍ତିଭୂମି କ୍ଷେତ୍ରରେ, ସେମାନଙ୍କୁ ପାୱାର ଯୋଗାଇ ଦେବା କ୍ଷେତ୍ରରେ, ସେମାନଙ୍କୁ ଲ୍ୟାଣ୍ଡ ଯୋଗାଇ ଦେବା କ୍ଷେତ୍ରରେ, ସେମାନଙ୍କୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ସରକାର ଆଗକୁ ଆସିଛନ୍ତି। ଆଉ ସେଥିପାଇଁ ଆଗାମୀ ଦିନରେ ଆମର MSME ସେକ୍ଟରରେ ଏବଂ ଏ ଲଘୁ ଉଦ୍ୟୋଗୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ଗୁରୁତ୍ୱ ଦେଉଛୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ନେବା ପାଇଁ ଯାଉଛୁ।
ଗୁଣାତ୍ମକ ଶିକ୍ଷା ବିନା ଦେଶ ତଥା ରାଜ୍ୟର ବିକାଶ ଅସମ୍ଭବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିକ୍ଷକ ନିଯୁକ୍ତି ସଂଖ୍ୟା ବି ବଢ଼ିଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ତାହା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି। ଦେଖନ୍ତୁ ରିପୋର୍ଟ।
ଚୁଲିକୁ ଗଲାଣି ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ନାହାନ୍ତି, ବଦଳି ଚାଲିଛି। ପଢ଼ି ନପାରି ପାଠ ଛାଡୁଛନ୍ତି ପିଲା। ରାଜ୍ୟର 3 ଜିଲ୍ଲାରୁ ଆସିଥିବା ଏହି 3 ସ୍କୁଲର ଚିତ୍ର ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଦେଶରେ ପ୍ରଥମ ଥର ପାଇଁ ଶିକ୍ଷକ ସଂଖ୍ୟା କୋଟିଏ ପାର କରିଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଓଡ଼ିଶାରେ ହଜାରେରୁ ଅଧିକ ସ୍କୁଲ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି। ଏଥିସହ ପାଠପଢ଼ା ମଝିରେ ଶିକ୍ଷକ ବଦଳି ସମସ୍ୟାକୁ ବଢ଼ାଇ ଦେଇଛି, ଯାହାଫଳରେ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ କମିବା ସହ ଅଧାରୁ ପାଠ ଛାଡୁଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଜାତୀୟ ସ୍ତରରେ ସ୍କୁଲ ଶିକ୍ଷାରେ ଉନ୍ନତି ଆସୁଥିବା ବେଳେ ଓଡ଼ିଶାରେ ସ୍ଥିତି ଭିନ୍ନ। ଓଡ଼ିଶାରେ ବଢୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। 2023-24 ବର୍ଷ ମାଧ୍ୟମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ହାର 9.1% ଥିବାବେଳେ 2024-25 ବର୍ଷରେ ଏହା 9.8%କୁ ବୃଦ୍ଧି ପାଇଛି।
ପାଠ ପଢ଼ିବାରେ ଅସୁବିଧା ହେଉଛି ତ, ଆଉ କ୍ଲାସ୍ ବି ଠିକ୍ସେ ହେଇପାରୁନି କମ୍ ଟିଚର୍ ଥିବାରୁ। ସେମିତି ଆଡ଼ଜଷ୍ଟ କରିକି ପଢ଼ାଉଛନ୍ତି ତ ପାଠ ପଢ଼ା ବି ଆମର ଠିକ୍ସେ ହେଇପାରୁନି।
ଡ୍ରପ୍ ଆଉଟ୍ର ଜିନିଷଟାକୁ ସରକାର ଅନୁଧ୍ୟାନ କରନ୍ତୁ। ଏହାର ମାନ କାରଣ ହେଲା ଆମର ଛାତ୍ରଛାତ୍ରୀମାନେ ସ୍କୁଲରେ ଆଡ଼ମିସନ୍ ନେଇଯାଉଛନ୍ତି, ନେଲା ପରେ ଏହି ଅବ୍ୟବସ୍ଥାରେ ଅଭିଭାବକମାନଙ୍କର ଏଇ ସ୍କୁଲ ଉପରେ ବିଶ୍ୱାସ ରହୁନି। ଏଣୁ ସେମାନେ ସେଇଠୁ ଛାତ୍ରଛାତ୍ରୀମାନଙ୍କୁ ନେଇଯାଉଛନ୍ତି, ନେଇକି CBSE ସ୍କୁଲରେ ଆଡ଼ମିସନ୍ କରୁଛନ୍ତି।
ଖାଲି ଶିକ୍ଷକ ଅଭାବ ନୁହେଁ, ଏବେ ବି ସବୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ମିଳିପାରିନି। ଅନେକ ସ୍ଥାନରେ ପାଠ୍ୟପୁସ୍ତକ ମିଳିନଥିବା ଅଭିଯୋଗ ହେଉଛି। ଅଭିଭାବକଙ୍କ କହିବା କଥା, ଖାଲି ଶିକ୍ଷାନୀତି ଘୋଷଣା କଲେ ହେବନି, ପ୍ରଥମେ ଭିତ୍ତିଭୂମି ସଜାଡ଼ିବାକୁ ପଡ଼ିବ। ଶିକ୍ଷକ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କ ରଖିବାକୁ ହେବ, ତେବେ ଯାଇ ଡ୍ରପ୍ ଆଉଟ୍ ସଂଖ୍ୟା କମିବ। ତେବେ ପୂର୍ବ ସରକାରକୁ ଦୋଷ ଦେଇ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
କୋଭିଡ଼ ପରଠୁ ଡ୍ରପ୍ ଆଉଟ୍ ସଂଖ୍ୟାଟା ବଢ଼ି ବଢ଼ି ଯାଉଛି। ଏଇଥିପାଇଁ ବଢ଼ି ବଢ଼ି ଯାଉଛି, କୌଣସି ବିଭାଗର ଯେଉଁ ଅଧିକାରୀ, ଶିକ୍ଷା ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି। BO DO ମାନେ ସେମାନେ ସ୍କୁଲ ପରିଦର୍ଶନ କରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ ତାଙ୍କର ମୂଲ୍ୟାଙ୍କନ ହେଉନାହିଁ। ସେ
ଗତ ଦିନମାନଙ୍କରେ 24 ବର୍ଷ ଧରି ଯେଉଁମାନେ ଶାସନରେ କଲେ, ଶିକ୍ଷା ବ୍ୟବସ୍ଥାକୁ ଏତେ ସେମାନେ ବିପର୍ଯ୍ୟୟ କରିଛନ୍ତି, ତାକୁ ବର୍ତ୍ତମାନ ସୁଧାରିବାକୁ ଆମକୁ ଲାଗିବ।
ସରକାରୀ ଶିକ୍ଷା ବ୍ୟବସ୍ଥାର ତ୍ରୁଟି ଯୋଗୁଁ ପିଲା ଟ୍ୟୁସନ ଉପରେ ଭରସା କରୁଛନ୍ତି, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଛାତ୍ରଛାତ୍ରୀ କେମିତି ସରକାରୀ ସ୍କୁଲ ମୁହାଁ ହେବେ, ସେଥିପାଇଁ କୌଣସି ବ୍ୟବସ୍ଥା କରାଯାଉନି। ମାଧ୍ୟମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ହାର ବଢୁଥିଲେ ବି ନିର୍ଦ୍ଦେଶକ ଓ ଅଧିକାରୀମାନଙ୍କ ଚିନ୍ତା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ାର 4ଟି ଏବଂ ଯାଜପୁରର ବରୀ ଅଞ୍ଚଳରେ ପୁଣି ଥରେ ବନ୍ୟା ଜଳ ପ୍ରବେଶ କରିଛି। ପଟ୍ଟାମୁଣ୍ଡାଇ ଏବଂ ଆଳିରେ ମଧ୍ୟ ସ୍ଥିତି ସାଂଘାତିକ ହୋଇଛି। ରାଜନଗରରେ କେନାଲରେ ଭାସୁଛି କୁମ୍ଭୀର। ଏସବୁ ଭିତରେ ଲଗାତାର ଦୁଇଥର ବନ୍ୟା ବରିବାସୀଙ୍କୁ କଲବଲ କରିଛି।
ଉତ୍ତରରୁ ଉପକୂଳ ବନ୍ୟା କରୁଛି କଲବଲ। ବାହ୍ୟ ଜଗତରୁ ତିନି ଗାଁ ବିଚ୍ଛିନ୍ନ, ସହାୟତା କରୁନି ପ୍ରଶାସନ। ରାସ୍ତା ବୁଡ଼ିଛି, ଟ୍ୟୁବୱେଲ୍ ବୁଡ଼ିଛି, ଜଳବନ୍ଦୀ ଭିତରେ ପୁରା ଗାଁ ଫସିଛି। ବ୍ରାହ୍ମଣୀ ନଦୀରେ ତୃତୀୟ ଥର ବନ୍ୟା ଓ କାଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ାର 4 ବ୍ଲକ ଏବେ ଜଳାର୍ଣ୍ଣବ। ପଟ୍ଟାମୁଣ୍ଡାଇ ଓ ଆଳିର ସର୍ବାଧିକ 10 ପଞ୍ଚାୟତ, ରାଜକନିକାର 8 ପଞ୍ଚାୟତ ପାଣି ଘେରରେ ରହିଛି। ଗାଁ ରାସ୍ତାରେ ଡଙ୍ଗା ଚାଲୁଛି, ଚାଷ ଜମିରେ ଅକାତ କାତ ପାଣି। ପଟ୍ଟାମୁଣ୍ଡାଇ କୋଳଥିଆ ପେଣ୍ଠପାଳ ରାସ୍ତାରେ ଜେନାସାହି ନିକଟରେ ଘାଇ ହେବାରୁ କୋଳଥିଆ, ବ୍ରାହ୍ମଣସାହି, ଜେନାସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଦୁର୍ଦ୍ଦଶା ଡାକି ଆଣିଛି ବନ୍ୟା। ପାନୀୟ ଜଳ ପାଇଁ ଲୋକେ କଲବଲ ହେଉଥିବା ବେଳେ ପଶୁଙ୍କ ଖାଦ୍ୟ ଏଯାଏଁ ମିଳିନି। ପ୍ରଶାସନ ସହାୟତା କରୁନଥିବାରୁ ଅସନ୍ତୋଷ ଝାଡ଼ିଛନ୍ତି ଲୋକେ। ସେଭଳି ରାଜନଗର ବ୍ଲକର ଅନେକ ଅଞ୍ଚଳରେ ପଶିଛି ବନ୍ୟା ଜଳ। ବନ୍ୟାର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି କୁମ୍ଭୀର। ଝାଡ଼ପଡ଼ା କେନାଲରେ ବିରାଟ କୁମ୍ଭୀର ଭାସୁଥିବାର ଦେଖିବାକୁ ମିଳିଛି।
ବନ୍ୟାରେ ତ ସମସ୍ତେ ହଇରାଣ ହଉଛନ୍ତି, ସବୁ ରାସ୍ତା ବୁଢିଛି। ଆମେ ଫେର ଚଳିବୁ କେମିତି? ଆମେ ଫେର ପାଣି କଣ ମେଡିକାଲ ତ ଆମେ ଛୁଆଙ୍କୁ ନେଇକି ମେଡିକାଲ ବି ଯାଇପାରୁନୁ। ଆଉ କଣ ପ୍ରଶାସନ କରୁଛି ଆମ ପାଇଁ?
ବଡି ପାଣି ପିଉଛନ୍ତି, ବଡି ପାଣି ସିଝାକି ନେଇ ପିଉଛନ୍ତି, ଆଉ କଣ ପିଇବେ? ଆଉ ବେମାର ହବ ନା କଣ? ବେମାର ହେଇକି ମରିବା। ସରକାର ଏଇଆ କରୁଛି, ବେମାର ହେଇକି ମରନ୍ତୁ।
ଖରସ୍ରୋତାର ଶାଖା ନୂଆ ନଈରେ ବନ୍ୟା ଆସିବାରୁ ବରି ଅଞ୍ଚଳରେ ପୁଣି ବନ୍ୟା ଜଳ ଲହଡ଼ି ମାରୁଛି। ପାଣି ଭିତରେ ମାସ ମାସ ଧରି ଚାଷ ଜମି ବୁଡ଼ି ରହିବାରୁ ଫସଲ ନଷ୍ଟ ହୋଇଛି। ଦଶରଥପୁରରେ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି କାଣୀ ନଦୀର ଘାଇ। ଜିଲ୍ଲାପାଳଙ୍କ ଆଗରେ କାନ୍ଦି କାନ୍ଦି ଦୁଃଖ ଜଣାଉଛନ୍ତି ବନ୍ୟା ବିପନ୍ନ। ବାଲେଶ୍ୱର କୁମ୍ଭୀରଗଡ଼ି ପଞ୍ଚାୟତରେ ପାଣି କମିଥିଲେ ମଧ୍ୟ ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ।
ଧାନ ସବୁ ବୁଡ଼ିଗଲା। ଆଗେ ଧାନ ପାଣି ହେଇଥିଲା, ଥରେ ଛାଡ଼ି ଯାଇଥିଲା, ଫେର ପୁଣି ଏଥର ପଛ ପାଣି ସବୁ ବୁଡ଼ିକି ରହିଛି, ଧାନ ସବୁ ଧୋଇଗଲାଣି ସାର୍। ଆମେ କର୍ଜ ଦାମ କରି ଟଙ୍କା 10-15 ହଜାର ଖର୍ଚ୍ଚ କରିଥିଲୁ, ଆଉ ସାର୍ କିଛି ନାହିଁ। ଏଭଳିଆ ଘରେ ବଇଛୁ ଆଉ ଆମର ଉପାସ ଭୋକେ। ସେ ସରକାର ଆମକୁ କିଛି ସାହାଯ୍ୟ କରିବେ, ତାହେଲେ ଆମେ କିଛି ଚଳିବୁ, ନହେଲେ ନାହିଁ। ଆଉ
ତ ଦିଥର ତିନିଥର ତଳି ଆଣିକି ରୋଇଛେ। ଏଇଟା ଦେଖ, ଏକ ବନ୍ୟା ଆସୁଛି ସବୁ ବାରମ୍ବାର। କରିବା କିସ ଆମର? ଆମର ତ ମରିଗଲେ ଘରେ। କେତେ ରୋଇବ, କେତେ ଇଏ କରିବ? ମଜୁରୀ 400-500 ଟଙ୍କା ମଜୁରୀ, ଆମେ କିସ କରିବା? ଆଉ ସରକାର ଯଦି ସହାୟତା ନଦେବେ, ତାହେଲେ ଆମେ ଚଳିବା କେମିତି?
ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଅଞ୍ଚଳରେ ଏଯାଏଁ ପାନୀୟ ଜଳ ଓ ଶୁଖିଲା ଖାଦ୍ୟ ପହଞ୍ଚି ପାରିନି। ବନ୍ୟାରେ ବୁଡ଼ି ରହିଥିବା ଟ୍ୟୁବୱେଲ୍ରୁ ପାଣି ପିଉଛନ୍ତି ଲୋକେ, ଯାହା ଆଗକୁ ସାଂଘାତିକ ପରିସ୍ଥିତି ସୃଷ୍ଟି କରିପାରେ। Bureau report, Kanak news.
ଖରିଫ ଋତୁରେ ଚାଷ ସମୟରେ ପ୍ରତିବର୍ଷ ରାସାୟନିକ ସାରର ସଙ୍କଟ ଦେଖାଦେଇଥାଏ, କିନ୍ତୁ ଚଳିତ ବର୍ଷ ଅନ୍ୟ ବର୍ଷ ତୁଳନାରେ ଅସହ୍ୟ ହେଉଛି ସାର ସମସ୍ୟା। ବିଶେଷ କରି ୟୁରିଆ ସାରର ଅଭାବ ଯୋଗୁଁ ରାଜରାସ୍ତାରେ ବସୁଛନ୍ତି ଚାଷୀ। ଚାଷ ପାଇଁ ୟୁରିଆ ସାରର ନିହାତି ଆବଶ୍ୟକତା ରହିଥିବା ବେଳେ କିଛି କଳାବଜାରୀ ଚଢ଼ା ଦରରେ ସାର ବିକ୍ରି କରିବା ଫଳରେ ଚାଷୀ ଠିକ୍ ପରିମାଣରେ ସାର ପାଇପାରୁନାହାନ୍ତି। ସେପଟେ ଚାଷୀଙ୍କୁ ସାର ପାଇଁ ସଂଘର୍ଷ କରୁଥିବାର ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି।
ରାଜ୍ୟରେ ସାର ସଙ୍କଟ, ସାର ପାଇଁ ସଂଘର୍ଷ କରୁଛନ୍ତି ଚାଷୀ। ଏ ଦୃଶ୍ୟ ଦେଖି ଆପଣଙ୍କୁ ଲାଗୁଥିବ କିଏ ଜଣେ ସେଲିବ୍ରିଟି ଆସିଛନ୍ତି ଆଉ ତାଙ୍କୁ ଦେଖିବାକୁ ଏଭଳି ଭିଡ଼ ଜମିଛି। କିନ୍ତୁ ଏ ଭିଡ଼ ହୋଇଛି ସାର ପାଇଁ। ସାରର ଅଭାବ ଭିତରେ ୟୁରିଆ ସାର ନେବାକୁ ମାଲକାନଗିରି ମାଥିଲି ଲ୍ୟାମ୍ପସ୍ ବାହାରେ ଚାଷୀଙ୍କ ଭିଡ଼ ଦେଖିବାକୁ ମିଳିଛି। କିଏ ଲ୍ୟାମ୍ପସର ଛାତ ଉପରେ ତ ଆଉ କିଏ ପାଚେରୀ ଉପରେ ଚଢ଼ି ଠିଆ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସାର ଯୋଗାଇ ଦେବାକୁ ଅନୁମତି ମିଳିବା ପରେ ହଜାର ହଜାର ଚାଷୀ ଆସିଥିଲେ। ପରିସ୍ଥିତି ଏମିତି ହୋଇଥିଲା, ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ମୁତୟନ କରିବାକୁ ପଡ଼ିଥିଲା। କେବଳ ମାଥିଲି ନୁହେଁ, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ବାଲଟୁ ଆସିଛୁ, ଆମେ ସକାଳେ ଆସିଛୁ, ଆମର ସାର ମିଳେ ନାହିଁ, କିଛି ନାହିଁ। ଆମର ଜମି ଲୋକ ନେଇକରି ସାର ମାରବୁ ବୋଲିକରି କହିଲେ ଏ ଅଣ୍ଡା ପିଲାମାନେ ଆସିକରି ଝଗଡ଼ା ଝଗଡ଼ା କରିବେ ନାହିଁ। ଆମର ପୁରୁଷ ମନ ଆସିକରି ଏଠି ଦେଖବ ବୋଲିକରି ସେମାନେ ମଝିରେ ଆସିଲା ନାହିଁ।
ହେଲା ପେଲା ହଉଛି।
ଆମର ହଁ ଫେଲା ଗଲା ହେଲା ନାହିଁ।
ଆମକୁ ମଧ୍ୟ ଦରକାର ଅଛି। ଗତ ସୋମବାର ଦିନ ଆମେ ଉମରକୋଟ ଷ୍ଟ୍ରାଇକ୍ କରିଥିଲୁ ସାର୍ ପାଇଁ। ଗୋଟେ ପ୍ୟାକେଟ୍ ହେଲେ ମିଶା ମିଳିଲା ନାହିଁ। ଆଉ ଯେଉଁମାନଙ୍କୁ ମିଳିଲା, ସେମାନେ ଆଗରୁ ଟୋକନ୍ କରିଥିଲେ, ସେମାନଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ମିଳିଲା। ଆଉ ସବୁ ନିରାଶ ହେଇକରି ଘରେ ପଳେଇ ଆଇଲୁ। ଏବେ ଆମକୁ ସାର ପାଇଁ ବହୁତ ଅସୁବିଧାରେ ପଡ଼ୁଛୁ।
ସାର ମିଳୁଛି ଯେ ଗୋଟେ ମିଳୁଛି, ତାପରେ 2-3 ଦିନ ହେଲା କାର୍ଡ ପଡିଛି, ଡିସ୍ପ୍ୟୁଟ ହେଇକିରି ମିଳିବାକୁ ନାହିଁ ଏମିତି। ଆଉ ଭୋକ ଶୋଷରେ ରହିଛୁ। ଆଉ
ଆଚ୍ଛା, ଆପଣଙ୍କୁ ସାର କେତେଟା କଣ ଆବଶ୍ୟକ?
ମତେ 4ଟା ଦରକାର, ଗୋଟେ ତ ଏବେ 2 ଦିନ ହେଲା ହଉଛି, ମିଳୁନି।
ଗଞ୍ଜାମର ଆସ୍କା ପରେ ସୋରଡ଼ାରେ ୟୁରିଆ ସାର ନେବା ପାଇଁ ଚାଷୀଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ଉପୁଜିଛି। ମାତ୍ର 900 ବସ୍ତା ସାର ଆସିଥିବା ବେଳେ ଶହ ଶହ ଚାଷୀ ଆସିଯିବାରୁ ଶେଷରେ ପୋଲିସ ଉପସ୍ଥିତିରେ ୟୁରିଆ ସାର ବଣ୍ଟାଯାଇଛି। ସବୁ କାମ ଛାଡ଼ି ରାତିରୁ ଆସି ଲାଇନ୍ରେ ଛିଡ଼ା ହେବା ସତ୍ତ୍ୱେ ବି କିଛି ଚାଷୀଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ସେପଟେ ନବରଙ୍ଗପୁର ଉମରକୋଟରେ ସାର ଗାଡ଼ିକୁ ଅଟକାଇ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଛନ୍ତି ଗ୍ରାମବାସୀ। ସରକାରଙ୍କ ପକ୍ଷରୁ ଟ୍ରାକ୍ଟରରେ ସାର ବାଣ୍ଟିବା ପାଇଁ ଅଣାଯାଉଥିବା ବେଳେ ଚାଷୀମାନେ ଗାଡ଼ିକୁ ଅଟକାଇଥିଲେ। ପରେ ଗାଡ଼ିରେ ଥିବା 100 ବସ୍ତା ସାରକୁ ପୋଲିସ ପ୍ରଶାସନର ଉପସ୍ଥିତିରେ ନିଜ ନିଜ ଭିତରେ ବାଣ୍ଟି ନେଇଛନ୍ତି।
ଲୋକ ଗହଳି, ବସ୍ତା ନା ସାର ଦେବା ବାହାରେ ଇଏ ହେଲେ ଦଉଛନ୍ତି। ସେ ଥାନା ବାଲା ଆସିଲି ଗୁରୁ ଜଗିଲି ଗୁରୁ, ଏ ବସ୍ତା ନା ଦଉଛି। ମତେ 5 ବସ୍ତା ସାର ଦରକାର।
ଆଜି କେତେ ବସ୍ତା ସାର ମିଳିବ ଆପଣଙ୍କୁ?
ମିଳିଲେ ଗୋଟେ ବସ୍ତା ମିଳିବ, ଆଉ ନାହିଁ, ନହେଲେ ନାହିଁ।
ତ ବଜାରରେ ସାର ଆଣିଲେ ହବନି?
ବଜାରରେ ହବ ଯେ 800 ଲେଖେ ମିଳୁନି ହେଲେ।
ରାତି 8:20 ବେଳେ ଖତ ଗାଡ଼ିକି ଧରଲେ ଆମର ଚିକଲପଦର ପୂଜା ମଣ୍ଡପ ଲଗେ। ଆମେ ତ ଲେଫ୍ତାନ ଯିବୁଛେ, ଖତ ରାତି ସାରା ଆଇଲେ ମିଶା ଖତ ମନ ନାଇଁ ମିଲସି ଯେ ଗୋଟେ ଦିନ ଷ୍ଟ୍ରାଇକ୍ ମିଶା କରଲୁ। କେଡ଼େ କଷ୍ଟେ ନେ 9ଟା 10ଟା ରାତିଲେ ଗୋଟେ ଗୋଟେ ବସ୍ତା ଧରିକି ଆଇଲୁ।
ବସ୍ତା ପିଛା 270 ଟଙ୍କା ଦରରେ ସରକାରଙ୍କ ତରଫରୁ ୟୁରିଆ ସାର ଯୋଗାଇ ଦିଆଯାଉଛି। କିନ୍ତୁ ସାରର ଅଭାବ ଯୋଗୁଁ ବଜାରରେ ବସ୍ତା ପିଛା 700ରୁ 900 ଟଙ୍କା ସାର ବିକ୍ରି କରାଯାଉଛି। ଅଧିକ ଅମଳ ପାଇଁ ସାରର ଆବଶ୍ୟକତା ରହିଥିବା ବେଳେ ଦରକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। Bureau report, Kanak news.
ମୋ ଘର ଯୋଜନା କରି ବ୍ୟାଙ୍କ ଜରିଆରେ ଲୋକଙ୍କୁ ଟଙ୍କା ଦେଇଥିଲେ ପୂର୍ବ ସରକାର। କିନ୍ତୁ ଏ ଯୋଜନା ଏବେ ମୋ ଘର ହିତାଧିକାରୀଙ୍କ ପାଇଁ ପାଲଟିଛି ଦୁର୍ବିସହ। ଟଙ୍କା ଶୁଝିବା ପାଇଁ ଘରେ ଆସି ଜୁଲମ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ଦେଖନ୍ତୁ କେନ୍ଦ୍ରାପଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରମେଶ ଥାଟୋଇ, ଘର କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ପଞ୍ଚାୟତର ହଳଦୀଡିହ ଗାଁ। ମୋ ଘର ଯୋଜନାରେ ଟଙ୍କା ନେଇ ଘର କରିଛନ୍ତି, କିନ୍ତୁ ସବସିଡି ମିଳୁନି। ସେହି ଗାଁର ରମାକାନ୍ତ ନାୟକ ଦୁଇଟି କିସ୍ତି ପାଇଛନ୍ତି। ଛାତ ପକାଇବାକୁ ତୃତୀୟ କିସ୍ତି ଆଣିବାକୁ ଯିବାରୁ ପୋର୍ଟାଲ ବନ୍ଦ। ଘର ଅଧା ପନ୍ତରିଆ, କିନ୍ତୁ ଋଣର ସୁଧ ସୁଝିବାକୁ ଏବେ ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟସ୍ତ କରୁଛନ୍ତି।
ଆମର ଏବେ ଅସୁବିଧା ହେଉଛି, ସେ ସୁଧଟାକୁ ଏ ପରିମାଣ 10% ସୁଧ ବଢ଼େଇଚିନି ଏବଂ ଲୋନ୍ ନେବାଠାରୁ ସେ ସୁଧଟାକୁ ଲଗେଇଚିନି, ଲାଗୁ ହେଇଯାଇଛି।
ଏମାନେ 8 ମାସରେ ଆମର 40,000 ସୁଧ, ଇଏ ବର୍ଷକୁ କେତେ ଲେଖା ପଡ଼ିଯାଉଛି। ଘରକୁ ଆସୁଛନ୍ତି ଦିନକୁ 2 ଥର, ଫୋନ କରୁଛନ୍ତି 10 ଥର 20 ଥର, ମାନେ ଫୋନ ତମେ କିଛି କାମ ବି କରିପାରିବନି, ମାନେ ଏତେ ଥର ଫୋନ ଆଉଛି। ସାଇଟ୍ରେ ସେମାନେ କହୁଛନ୍ତି ସାଇଟ୍ ବନ୍ଦ ହେଇଯାଇଛି।
ଋଣ ନେବା ବେଳେ ପ୍ରଥମ ବର୍ଷ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ସରକାର ବଦଳିଲା ପରେ ସ୍ଥିତି ବଦଳିଛି। ଏହି ପୋର୍ଟାଲ ଆଉ ଖୋଲୁନି। ଅନ୍ୟପଟେ ଋଣ ନେବା ଦିନଠୁ ସୁଧ ହିସାବ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ। ତେବେ ଜିଲ୍ଲାପାଳ କହିଛନ୍ତି ତଦନ୍ତ ହେବ। ଏପଟେ ପଞ୍ଚାୟତରାଜ ମନ୍ତ୍ରୀ ପୂର୍ବ ସରକାର ସମୟର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଦୋଷ ଦେଇଛନ୍ତି।
ସେଇଟା ଆମେ ବ୍ୟାଙ୍କ ସାଙ୍ଗରେ କଥା ହେବା ପାଇଁ ଆର ଏଇ 2-3 ଦିନ ଭିତରେ ଆମେ ତା ପାଇଁ ଅଲଗା କିନା ଆମେ କଥା ହେଉଛୁ ବ୍ୟାଙ୍କ ସାଙ୍ଗରେ।
ବ୍ୟାଙ୍କ ଲିଙ୍କେଜ ଯେଉଁଟା ଅଛି ସେଇଟା ସବସିଡି ପାଇବେ। ବିଗତ ସରକାର ଯଦି ବିନା ସବସିଡି ଦେଇକିନା ସେ କରୁଥିଲେ, ତାହେଲେ ଆଜି ଜାଣନ୍ତୁ ସାଧାରଣ ଲୋକ ଯେ ବିଗତ ସରକାରଙ୍କର ଯୋଜନା କିପରି ଭାବରେ ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ଶୋଷଣ କରିବା ପାଇଁ ଥିଲା, ଏ ସ୍ପଷ୍ଟ ଜଣାପଡ଼ୁଛି।
ମୋ ଘର ଏଭଳି ଏକ ସ୍କିମ୍ ଯାହାକୁ ପୂର୍ବ ସରକାର 2024 ନିର୍ବାଚନ ପୂର୍ବରୁ ଆଣିଥିଲେ। ଏହି ଯୋଜନାରେ ଲୋକଙ୍କୁ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ ବୋଲି କୁହାଯାଇଥିଲା। ସରକାର ଯେଉଁମାନଙ୍କୁ ଚୟନ କରିଥିଲେ, ବ୍ୟାଙ୍କରୁ ସେମାନଙ୍କୁ ଋଣ ମିଳିଥିଲା। କାର୍ଯ୍ୟ ଶେଷ ହେଲେ 3 ବର୍ଷରେ ସବସିଡି ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ସେହି ଋଣ ଏବେ ହିତାଧିକାରୀଙ୍କ ପାଇଁ ବୋଝ ପାଲଟିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।